ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଆଜି ବନବାସକୁ ଗମନ କରୁଛନ୍ତି। ମାତା କୌଶଲ୍ୟା ମନା କରୁଛନ୍ତି, ପୁଅ ବାପ ଧନ, ତା ବନକୁ ଯାଏନି। ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ ମୋ ବାପ ଧନ, ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ ମୋ ବାପ ଧନ। ସୁବର୍ଣ୍ଣ ଥାଳିରେ ଅନ୍ନ କରୁତେ ରେ ବାପ ଧନ। ସୁବର୍ଣ୍ଣ ଥାଳିରେ ଅନ୍ନ କରୁତେ ରେ ବାପ ଧନ। ଅନେକ ସଫଳ ଖାଇ ରାମଚନ୍ଦ୍ରରେ କାଟି ଦିନ। ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ ମୋ ବାପ ଧନ। ଗଜଦନ୍ତ ପଲଙ୍କରେ ନିଦ୍ରା ନ ଆସଇବାରେ। ଗଜଦନ୍ତ ପଲଙ୍କରେ ନିଦ୍ରା ନ ଆସଇବାରେ। ପତ୍ର କୁଡ଼ିଆରେ ରାମଚନ୍ଦ୍ରରେ କାଟି ଦିନ। ଛାଡ଼ି ଅଯୋଧ୍ୟା ଭୁବନ ରାମଚନ୍ଦ୍ର ରେ କାଟିବୁ ଦିନ। ବାବୁରେ, ସମୟ 15 ମିନିଟ୍ ଭିତରେ ଆମେ ସାରିବା। ଆଗ ସମୟକୁ ଦେଖିବା। ୟାକୁ ବଢିଆ ମଜା। ଶୁଣ ଶୁଣ ସୁଜ୍ଞ ଦାନବ ଚରିତ। ଶିବ ଥାଳେ।
ଯେ ନ ଦିଏ କଣ ହୁଏ, ଦାନ ଦିଏ କଣ ଦେଲେ କଣ ହୁଏ? ଏରା ତ କୁଠିଆ ଲୋକଟା ସବୁ ଜଣା ପଡୁଛି। ଆଉ ନାଟ ଲାଗେ ନଉତି। ହଉ, ଟିକେ ବଜାଅ ଟିକେ। ଦାନ ଦେଲେ ଶିବ ଥାଳେ ଇଷ୍ଟ ଯେ ଖଣ୍ଡନ, ଦଶା ଘୁଞ୍ଚି ଯିବ ହେ ବିଜ୍ଞାନୀ ଜନ। ଶିବ ଥାଳେ ଦାନ ଦେଲେ ହୁଅ ମଙ୍ଗଳ, କର୍ମମାନ ଘୁଞ୍ଚି ଯିବ ହୁଏ ଧର୍ମ ବଳ। ଦେଇଥିଲେ ସୁଜନ ପାଇବ। ତାର ଧର୍ମ ଡଙ୍ଗା କେବେ ନ ବୁଡ଼ିବ। ଦାନ ଦେଇଥିଲେ ପରା ହରିଶ୍ଚନ୍ଦ୍ର ରାଜା। ଦାନ ଦେଇଥିଲେ ବାବୁ ହରିଶ୍ଚନ୍ଦ୍ର ରାଜା। ଦକ୍ଷିଣା ନିମନ୍ତେ ବିକିଥିଲେ ଭାରିଯା ସୁଯୋଗନ ଆହେ ବିଜ୍ଞଜନ ହେ। ଶିବ ଥାଳେ ମୋରଟି ପୁରୀ ଯାଏ। ବାବୁରେଶ୍ୱର, ସମୟ ସ୍ୱଳ୍ପ, 15 ମିନିଟ। ଯଦି ଗୁରୁଦେବପୁର ମଣିଷରେ ମୋର ଗୁରୁଦେବ ବସିଛନ୍ତି, ଗୋଟିଏ ପଦ କଥା ମନେ ପଡ଼େ। ଏ କଥା ଯୋଉ 6 ମାସ ରହିଲି, କୋଉଠି କୋଉଠି ରହିଲି, ଏରା ସବୁ ଭିତରିଆ ପଦ ଗାଇବା। ଆଉ ବାରଣୟା ଗୋଦାଳସି ହେ ବାରଣୟା ଗୋଦାଳସି, ସୁରକ୍ଷା କରିଲି କାମନା ଶଶୀ ମଉସାଲ। ଭିକ୍ଷା ମାଗେ ମୁଁ ଯୋଗୀ ଆଳସୀ ପଧାନେ ହୋ। ଏ ଗଙ୍ଗା ଗୟା ଗୋଦାବରୀ ହେ ନର୍ମଦା ସିନ୍ଧୁ କାବେରୀ, ଦେଖିଲି ପବିତ୍ର ସ୍ଥାନ ସ୍ଥାନ କଲି ସ୍ନାନ ହେ। ଆଉ କଣ କଲି? ସେଠାରୁ ଗଲି ବଦିକା ହେ ପ୍ରଧାନେ, ଜପି ତପି ଦେଖି ଏକା। ହାତୀ ତାତି ଜଗଲଏ ଜଲଏ ତ୍ୟାଗି ଭये। ରହି 4-6 ମାସ ପ୍ରଧାନେ ହେ ପ୍ରଧାନେ, ଏ ରହି 4-6 ମାସ ହେମସୁରପଡ଼ା ଗ୍ରାମ ପ୍ରବେଶ ପ୍ରଧାନେ ହେ। ଗୃହେ ନାହିଁ ମନା କରି ସପଧାନେ ହେ।
ବୁଲି ବୁଲି ହେମସୁରପଡ଼ା ଗ୍ରାମରୁ ବୁଲି ବୁଲି ଆମ କଂସରା ଗ୍ରାମରେ ପହଞ୍ଚିଲେ, ନାଇଁ କି ନାଥେ?
ଆଜ୍ଞା, ହଉ ହଉ।
ବିଶେଷ ଘୋଷଣା, ଆମ କଂସରା ଗ୍ରାମ ତେଲିସାହି ଗ୍ରାମର ନରେଶ ପ୍ରଧାନ ଆପଣଙ୍କ ଯୋଗୀ କଣ୍ଠସ୍ୱରରେ ମୁଗ୍ଧ ହୋଇ 100 ଟଙ୍କା ଅର୍ପଣ କରିଛନ୍ତି। ତତ୍ ସଙ୍ଗେ ସଙ୍ଗେ ଆମ୍ବିଠି ଗ୍ରାମର ପ୍ରଭାକର ସାହୁ କଣ୍ଠରେ ମୁଗ୍ଧ ହୋଇ 20 ଟଙ୍କା ଅର୍ପଣ କରିଛନ୍ତି। ଯାହା ହଉ, ଯେ ଆମ ପାଖରେ ଯୋଗିଆଣି ଦି ଜଣ ଅଛନ୍ତି ନାଥ, ଯେ ଆପଣ ତ ଜଣେ ଅଭୟ ବାବୁ, ଯାହା ହଉ ମାଟି ଖୋଳିନା ଗଦେଇ ଦେଇଛନ୍ତି ପର୍ବତ ସମାନ। ତେଣୁ ଆପଣ ଟିକେ ତତ୍ତ୍ୱରେ ଯୋଗୀ ଆଣିକି ଯଦି ରୂପ ବର୍ଣ୍ଣନା କରିପାରିବେ ତାହେଲେ ମୁଁ କହିଦେବି।
ବଢିଆ ନା?
ତତ୍ତ୍ୱରେ ବର୍ଣ୍ଣନା କର।
ହଉ, ଏଆଡ଼େ ଆଜ୍ଞା, ତତ୍ତ୍ୱ କାହାକୁ କହିବା? ହଉ ଛାଡ଼େ, ଜଗନ୍ନାଥ ଦାସ ବୋଧେ କୁହନ୍ତି, ତତ୍ତ୍ୱ ଚିହ୍ନିଲେ ତୁଟେ ଭ୍ରାନ୍ତି, ସାଧୁ ଯେ ମାନେ ତରି ଆନ୍ତି। ଆରେ ହରେ, ତ ଯୁଡ଼ିଏ ତ ଥାଏ, କ ଚ ଟ ତ, ଗୋଟେ ତ ହେଲା ଏ ତଟା ପୁଣି ଗୋଟେ ଥାଏ, ଦ୍ୱିତୀୟ ତ ଗୋଟେ ଥାଏ। ତ ଦ୍ୱିତୀୟ ତ ତଳେ ବ ଫଳା। ତତ୍ତ୍ୱ ଭିତରେ ମୋ ଯୁଗରେ ଆଇବ, ମୁଁ ବର୍ଣ୍ଣନା କରିବି। ତତ୍ତ୍ୱ ଭିତରେ ତ ଡବଲ ତରେ ପୁଣି ଗୋଟେ ବ ଫଳା ଥାଏ। ତତ୍ତ୍ୱ ପାଠ ଶୁଣିଲା ଟିକେ ବୋଧା। ଏ ରସ ରସନାରେ ତତ୍ତ୍ୱ କଥା କର ବିଚାର। ମୁଇଁ କହୁନି, ଅଭୟ ପରାମର୍ଶ ତତ୍ତ୍ୱ କାହାକୁ କହିବା? ଶୁଣ ସାଧୁ ନରେ ତତ୍ତ୍ୱର ବର୍ଣ୍ଣ ବିଚାର। ବ୍ୟଞ୍ଜନ ବନେ ରହିଛି, ବ୍ୟଞ୍ଜନ ବନେ ରହିଛି, ତତ୍ତ୍ୱର ଯେ ସମାଚାର, ଶୁଣ ଶୁଣ ହେ ସୁଜନର। ମୁହିଁ ପରମ ଅଟଇ, ତୁହି ଜୀବ ଜୀବ ସହି। ମୁହିଁ ପରମ ହୋଇଏ, ତୁହି ପ୍ରକୃତି ବୋଲାଇ, ତତ୍ତ୍ୱ ପଦ ଦେଉଛି ସହି। ସ୍ୱରବର୍ଣ୍ଣ ବ୍ୟଞ୍ଜନ ମିଶିଲେ ଯୋଉ 49 ଅକ୍ଷର ହେଲା। ସ୍ୱରବର୍ଣ୍ଣ କେତେ, ବ୍ୟଞ୍ଜନ ବର୍ଣ୍ଣ କେତେ, ପୁଣି ତ ବର୍ଣ୍ଣ ଅକ୍ଷର କେତେ? ମସ୍ତିଟା ଦେଖା କିନ୍ତୁ କେନା କଥା କରେ ନାହିଁ କି ଲାଭ। ହେ ହେ କେନ କାର କର କେ ମଜା। ତ ଯେ ବର୍ଣ୍ଣଟି ସାର କହୁଛି ନା ଗରିବର। ତ ବର୍ଗ ତୁଇ ସାର, ତ ଗୁଣର ଆଧାର, ଶୁଣ ମୋର ନାଗରୀ ମୋର। ବ୍ୟଞ୍ଜନ ମାନେ ପାଞ୍ଚଟି ବର୍ଣ୍ଣ, କ ଚ ଟ ତ ପ। କ ଚ ଟ ତ ଏ ଚାରି ବର୍ଣ୍ଣ ମୋ ନାରୀ ଚାରି ବର୍ଣ୍ଣ, ଧର୍ମ, ଅର୍ଥ, କାମ, ମୋକ୍ଷ। ଚାରି ବର୍ଗରେ ମୋତେ ବହୁତ ସୁନ୍ଦରୀ ହେଲା। କିନ୍ତୁ ଗୋଟେ ଘୋଡ଼େଇକି ନାହିଁ, କିନ୍ତୁ ଦେହ ମନ ଥରି ଯାଉଛି କି?
ଏ ବାବୁ ମାନେ, ଏ ମା ମାନେ, ଭିକ୍ଷା ମୁଠେ ଦିଅ ବାବୁ ମାନେ, ଦିଅ ଦିଅ ବାବୁ ମୋର, ଦିଅ କିଛି ଦାନ। ଦିଅ ଦିଅ ବାବୁ ମୋର, ଦିଅ କିଛି ଦାନ। ଦାନ ଦେଇଥିଲେ ବାବୁ, ଦାନ ଦେଇଥିଲେ ବାବୁ, ହେବ ମହାପୁଣ୍ୟ ବାବୁ, ଦିଅ କିଛି ଦାନ। ଦେଇଥିଲେ ପୁଣ୍ୟ ବାବୁ, ଦାନ ଧର୍ମ ହେବ। ଦାନ ଦେଇଥିଲେ ବାବୁ,
ମଞ୍ଚକୁ ଆସନ୍ତୁ।
ପୁଣ୍ୟ ହେବ।
ଯୋଗିଆଣୀ ମା ମଞ୍ଚକୁ ଆସନ୍ତୁ।
ଯୁଗେ ଯୁଗେ ମହାଲକ୍ଷ୍ମୀ ଘରେ ରହିଥିବ ବାବୁ, କିଛି ଦାନ ଦେଲେ। ସୁଖରେ ଚଳିବୁ ବାବୁ, ଗୃହକୁ ଯେ ଭଲେ ବାବୁ, କିଛି ଦାନ ଦେଲେ। ଆଉ ଏକଡ଼ରେ ଦେଲେ ଦେଖ, ଏକଡ଼ରେ ନାହିଁ। ଏକଡ଼ରେ ଦେଲେ ଦେଖ, ଏକଡ଼ରେ ନାହିଁ। ଲମ୍ବା ପକେ ଧରି ବାବୁ ବୁଲୁଅଛ ରହି। ଦିଲ୍ଲୀପ ବାବୁଙ୍କୁ ମୁହିଁ କରୁ ନିବେଦନ। କିଛି ଦାନ ଦେଲେ ଚଳି ଯିବ ଯେ ଜୀବନ। ଦାନ ଦେଇଥିଲେ ସର୍ବମଙ୍ଗଳ ହୋଇବ। ସର୍ବମଙ୍ଗଳ ହୋଇନ ସୁଖରେ ଚଳିବ।
ହ୍ୟାଲୋ, ଲକେଇପଶି ବାଇଧନ ପେଣ୍ଟିଂ ହୁଅନ୍ତୁ।
ଆଜ୍ଞା।
ୟା ପରେ ଅଭୟ ବାବୁ ଯିବେ, ବାଇଧନ ଆସିବେ ତ ଲେଟ୍ ହବ, ତେଣୁ ଲକେଇପଶି ବାଇଧନ ପେଣ୍ଟିଂ ହୁଅନ୍ତୁ।
ଆଜ୍ଞା,
ହଉ, ପରିଚୟ ପଚାରେ। ଏ ମା, ତାକୁ ସମୟ ସ୍ୱଳ୍ପ ଦେଇଛି, ତାର ଟିକେ ପରିଚୟ ପଚାର।
ଠିକ ଅଛି ଆଜ୍ଞା। କିଏ ନାଗର?
ହ୍ୟାଲୋ।
ଦୁନିଆ ବାର ଦୁଆର କିଏ ନାଗର?
ବୁଢା ଗାୟକ, ବୁଢା ଗାୟକ। ନାମ ମୋର ହରନାଥ ଟିଲ, କପିଳାସରେ ଘର, କପିଳାସରେ ଘର। ଆଦି ଅନାଦି ମୋ ଜନନୀଲ, ଜନକ ପାର। ଆରେ ଶରତ ମଙ୍ଗଳୁ, କିରା ସେ ପଦ ଦେବା ଯା, ଜର ହେଇଯିବ, ଜର ହେଇଯିବ ଯେ। ଶରତ, ଆଉ ଗୋଟିଏ ପଦ। ଜାତି ମୋର ଶୁକ୍ଳା ମୋର ତିଲ, ଶିବ କୂଳରେ ଜାତ ଆଲ ପ୍ରାଣ ସଙ୍ଗାତ, ଶିବ ବ୍ରତେ ବ୍ରତୀ ହୋଇଥିଲ, ହୋଇଥିଲ, ତତେ ଡାକେ ତୁରିତ।
ଏ ଝିଅ, ଏତେ ଦିନ ବାହାରେ ରହିଲେ ଯେ କିଛି ଆଣିନାହାନ୍ତି, କଣ ଛାଡ଼ିଦେବା ନା କେ ଭିଡ଼ି ହେଲୁ? ସହଜ ଛାଡ଼ିବାନି। ଆଉ ଘର ଧାର ଧନ ପିଠା ପକେଇଲି ବାଟେ, ଘର ଧାର ଦେଇ ଧନ ପିଠା ପକେଇଲି ବାଟେ, ଥାଳି ପକେଇଲି ରନ୍ଧନା ମୁଖେ ମାର ତ୍ୟାଗିଲା ସାଥେ। କେରେ ଦେଲି ମାସ ଝୋଳ, ଟାଙ୍କେରେ ଦେଲି ମାସ ଝୋଳ, ଗିଲାସରେ ଦେଲି ପାଣି। ଆଉ କେ ଅଭିଜ୍ଞତା ଦେଇଛ ସ୍ୱାମୀ ହେ, ସାଥେ ଦେଲେ କୁଟି ସାଉତୁଣି। ଏ ମଉସା, କଣ କହିବି ମୋ ଦୁଃଖ କଥା? ଆଉ କରମ ମୋହର ହୀନ ମଉସା, ମଉସା ଗୋ, କରମ ମୋହର ହୀନ।
ଭଲ ଝିଅ।
ଏ ମଉସା, କରମ ମୋହର ହୀନ ମଉସା, କରମ ମୋହର ହୀନ। ଏ ମଉସା, ଏ ହାତ ଧରି ନ ଗଲା ଜୀବନ ମଉସା, ମୋର ମାଉସୀ ନାନୀ ଭଉଣୀ ଲୋ। ମଉସା ଗୋ, କେତେ ଦୁଃଖରେ କାଟୁଛି ଦିନ ମଉସା ଗୋ।
ଏ ତ ମଉସା, ତ ମଉସା, ତ ମଉସା, ତ ମଉସା, ଏ ଛୁଆ ଲୋକ ଏ ଧର୍ମ ଭାଇ, ଧର୍ମ ଭାଇ କରଲୁ ତ ମଉସାଟାକୁ
ଆମେ ଆଉ ଧର୍ମ ଭାଇ ନାହିଁ, ଏଥର ମଉସା ଦେବି।
ମଉସା ଆଉ ତୋରେ ଯା ତୋ ଉଷା କରଲେ କଥା ନେଇ।
ହଁ ନାଥେ।
ଇଆଡ଼େ ଭାଇ, ଏଇ ଭାଇ, ଏ ଭାଇ, ଯୋଉ 10 ଟଙ୍କା ଦେଲ କିଆ ପାଇଁ ଦେଲ?
ପଥରେ ମତେ ବାଧି ଜାଣିଛ କି ନାଇଁ?
କଣ କହିଲ ନାଥେ?
ଇଏ କେ ରାତିରେ 10 ଟଙ୍କା ଦେଲା ମାଇକିରେ ଖବର କେନ୍ ଦେଲ? ଭଲ ଲାଗୁଛି ତମ ଭରସା ପାଉନି। ଅନା ଶୁଣୁ ପ୍ରଧାନେ।
ହଁ ନାଥେ।
ଆଜ୍ଞା, ମୋ ଗୁରୁ ଯଦି ଗୋଟେ ଖାଲି ଗୋଟେ ଗୋଟେ ପଦ ଶିଖିଥାଅ। ମାନେ ମୋ ସ୍ତ୍ରୀ ମତେ କଣ କରେ ଏବେ କିଏ ପଚାରୁନି, ବୁଢା ହେଇଗଲି ଆଉ ବଳେ ବର୍ଷ କିଏ ପଚାରୁନି। ପଦେ ସାଙ୍ଗ ଶୁଣ, ଆଗ ମୋ ସ୍ତ୍ରୀ କଣ କରେ, ଖାଲି ଗୋଟେ ଗୋଟେ ପଦ ଶୁଣ। ଆଗ ମୋ ସ୍ତ୍ରୀ କଣ କରେ, ଏବେ କିଏ ମତେ କିଛି କରୁନି। ଆଗ କଣ କରେ? ଏ ଭିକ୍ଷାରୁ ଫେରିଲେ ଘରେ ପଧାଲେ ହେ, ଭିକ୍ଷାରୁ ଫେରିଲେ ଘରେ ଭିକ୍ଷା ଝୁଲି ନେଇ ରଖେ ଗୃହରେ, ରଖେ ଗୃହରେ। ଝାଳ ବୁହେ ଆଜ୍ଞା ପଣତରେ ପଧାନେ। ଏହି ଟୋକେ হবে ପଧାନେ, ଏଇଟୋକି ବିଭା ହେଲେ ପଧାନେ, ଏଇଟୋକି ବିଭା ହେଲେ ପଧାନେ, ଏଇଟୋକି ବିଭା ହେଲି ପଧାନେ, ଏଇଟୋକି ବିଭା ହେଲି। ଆଜ୍ଞା ପଧାନେ କି ୟାକୁ ରହ ଟିକେ, ରହରେ ସତ ଏତେ ଲୋକ ପିଟିଲି ତା ଗୁଣ। ଏ 10 ଟଙ୍କା ଦେଇ ଟୋକା ବୋଲି ପଧାନେ। ଶାଳୀ କଣ କଲା? ଶାଳୀ ଦୁ ଚାରି ଧଙ୍ଗା ଚରିଲି ପଧାନେ।
ଏ ଝିଅ, ଏ ଝିଅ, ଝିଅ ଲୋ, ତୋର ଏଇ ବୟସରେ ଯଦି ତତେ ଏତେ କଷଣ ଦଉଛି, ମୁଇଁ ବାପଡ଼ ହେଇକିନା ସହିବି?
ନାଇଁ।
ଏ ତୁ ପାରୁନୁ କି?
ମୁଇଁ ପାରୁନି ଯେ ଗେଞ୍ଜି ହେଇଗଲା, ଟିକେ ଉଠେଇ ଦେ।
ଏ
ତମେ କେତେ ବୁଢୀ
ଗେଞ୍ଜି ହେଇଯାଉଛି। ମୁଇଁ ଛାଡ଼ିଦେବି,
ମଉସା ବୁଢୀ ହେଇଗଲାଣି।
ଏ ଝିଅ, ଛାଡ଼ିବୁନି?
ମୁଇଁ ଛାଡ଼ିଦେବି। ମୁଇଁ କେଡ଼େ କଣ୍ଡୁ ଇଏ ଜାଣିନି।
ଅନ ଏମିତି କଷାଡ଼େ କଷିବୁ ଯେ ହେମସୁରପଡ଼ା ଯଦି ବାଟ ପାଇବନି।
ଟିକେ ଟିକେ ନଜର ଆସିବି, କଷି କଷି ଗୋଡ଼ ଭାଙ୍ଗିଦେବି।
ହଁ
12 କିଲୋ 12.5 କିଲୋ 12 12 କିଲୋ 24। 12 କିଲୋ 12.5 କିଲୋ 12 12 କିଲୋ 24। ରାଣ୍ଡି ପୁଅଟାକୁ ବାହା ହେଉଥିଲି, ରାଣ୍ଡି ପୁଅଟାକୁ ବାହା ହେଉଥିଲି ମୁଇଁ କାହିଁ ଷୋଳ ବୟସୀ। ଏ ମଉସା, ଫସିଯିବ ଭାବୁଛି।
ହଁ ଲୋ ଝିଅ।
ଆଉ ଛାଡ଼ିବିନି ମୁଇଁ ବଡ। ଏଇଟା ରାଣ୍ଡ ପାଇଁ ପକେଇ ମାରୁଛି।
ତୋର ଆଉ କିଛି ନାହିଁ, ତୋତେ ଭଲ ଲାଗୁନି ଆଉ।
କିଛି ନାହିଁ ବୋଲି ଯାହାହେଲେ ବଡ ବଡ ନା ଆଉ।
ତୋର ଗନ୍ଧୁଛି ଖାଲି, ତୋର ଖାଲି ଗନ୍ଧୁଛି।
ସତରେ ଏଇ ରାଣ୍ଡିବା ବାସ୍ନା ହଉଛି। ଏ ମଉସା, ମଉସା ତ ସାଡେ କଣ ଫ୍ରିଜ ମାଲ ଖୋଜିଲେ ନା ମଉସା ଗୋ, ମାଡ଼ି ପିଟି ହେଲୁ ମିଳେ ପଦ ହବନି। ହ୍ୟାଲୋ।
ଟିକେ ବସି ପଡନ୍ତୁ ଦୟାପୂର୍ବକ। ଭାଇମାନଙ୍କୁ ବିନୀତ ଅନୁରୋଧ।
ହ୍ୟାଲୋ।
ହ୍ୟାଲୋ, ଦୟାପୂର୍ବକ ଭାଇମାନଙ୍କୁ ମୁଁ ବିନୀତ ଅନୁରୋଧ କରି କହୁଛି କି ଟିକେ ବସି ପଡନ୍ତୁ। ମା ମାନେ ପଛଆଡେ ଅଛନ୍ତି, ସମସ୍ତେ ଦେଖିବେ, ଉପଭୋଗ କରିବେ। ହଉ, ଆରମ୍ଭ କରନ୍ତୁ ନାଥେ।
ଏ ପଧାନେ ଏଇଠିକି ଆଜ୍ଞା ବାହାଇଥିଲି।
ନା, ଆଉ କୁହନି, ମତେ ଲାଜ ଲାଗୁଛି।
ଏ ରହ ଟିକେ,
ମତେ ମାରି ମାରି ଫଳେଇ ସାରିଲେ।
ଏଠିକି ବାହାଇଥିଲି।
ହଁ।
ମାନେ କିଛି ନାହିଁ ନେ, ଖାଲି ଗନ୍ଧୁଛି। ଏଠିକି ଆଣିଲି ଦେଖ ସର୍ତ୍ତ, ତୁଇ ତ ଚାଖି ନେଇଥିଲୁ। ଏଠିକି ଆଣିଲି, ଏଠିକି ଆଣିଦେଲି, ହେଲେ କଣ ହବ? ଇଏ ଟିକେ ବାସୁଛି, ଟିକେ ଗନ୍ଧୁଛି। କେମିତି ମାସେ କରିଦେବା ପଦା।
ଆଗ ମଉସା, ଏତେ ଦିନ ହେଲା ଆଇଲା ଯେ ମୁଁ ଥିଲି ଆଗ କଣ ନଥିଲି କି ବାସନା ହଉଛି ଆଜି।
ହଁ।
ଆଉ ହଉ, ଦେଖିବା କୁଆଡେ ଯାଉଛି ପାଣି, ଏନେ କେସ କରିବି।
ବୟସ ତୋହର ବୁଢୀ ଅବଳାର, ବୟସ ତୋହର ବୁଢୀ। ବୟସ ଏଟା ବୁଢୀ କି ବୟସ ଇହାର ବୁଢୀ ପଥାନେ, ବୟସ ଇହାର ବୁଢୀ, ତତେ ଆଜି ଠାରୁ ଦେଲି ଲୋ, ଛାଡ଼ି ଦେଲି ଲୋ, ଛାଡ଼ିଲୋ। ତୋର ଭଉଣୀ କିଲିଏ ଭିଡ଼ିଓ ବଳାର।
ମଉସା ଗୋ, ମୋର ସବୁ ସରିଗଲା ଗୋ ମଉସା। ମଉସା, ମରିଗଲି, ମରିଗଲି, ମରିଗଲି।
ନାଥେ, ହ୍ୟାଲୋ ନାଥେ,
ବିନା ଜାଣିଲେ ବାଡେଇଲେ କାଟିବନି।
ଆଜ୍ଞା,
ଯାହା ହେଲେ ସେ ମୋର ଯଦି ଝିଅ ହେଲେ ତମେ ମୋର ଜ୍ୱାଇଁ କି ନାହିଁ? ତେଣୁ ଯେତେବେଳେ ମୁଁ ରତ୍ନବେଦୀ ଉପରେ ତମ ହାତକୁ ଟେକିଦେଲି ମୋ ଝିଅଟିକି, ମୁଁ 10ଟି ଦୋଷ ମାଗିଥିଲି, ସେଥିରୁ ଗୋଟିଏ ଦୋଷ ତ କ୍ଷମା କର।
ୟାର 120 ଦୋଷ ଗଲାନି।
ନାଇଁ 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 ନାଇଁ, ମୋ ଥିବା ପିରିୟଡରେ ଗୋଟିଏ ଦୋଷ କ୍ଷମା କର।
ଆଜ୍ଞା।
ଏଇଟା ବୟସରେ
ପ୍ରଧାନେ ତୋ ବାହାରେ ଦେଖା କୋ ମାଇକରେ ପିଠେ ଏତେ ବାଳ କହିଲ।
ଇଏ ଆଜ୍ଞା ଶ୍ରୀମତୀ ମାଇକିନା ପରା, ଶ୍ରୀମତୀ ମାଇକିନା।
ନାଥେ, ଏ ଝିଅ ଯଦି ମୋ ଜ୍ୱାଇଁ ବୁଝୁନାହାନ୍ତି, ତୁ ଟିକେ ଗେଲ କନା ଦେଖେ, ଗେଲ ବସାର କରିଦେଲୁ,
ହଁ ଗୋ ମଉସା, ଏଇଟା ବୁଢା ବୟସ ଗଲ କରିବି।
ଟିକେ ଗେଲ କରିଦେ।
ଏଇ ଗାଁରେ ତ ଅଭାବ କି? ଏ ବୁଢା ଗଲ କରିବି ଯେହେତୁ କହୁଛ ମାଇକିନା କହିବ ଯାଏ ପକଳି ଦାଣ୍ଡ ଧରି ମଉସା ପଦା ଅଧେ ଗେଲ କରିଦେବେ।
ଏଇଠି 10 ଟଙ୍କା, ଏଇଠି 10 ଟଙ୍କା ଦେଇଥିଲା।
ଆଉ ଏ ଝିଅ, ତୁ ସବୁଦିନ ଶୋଇବୁ, ଶୋଇବିନି ମୁଁ।
ନାଇଁ ନାଇଁ
ଏ ବାହାର କଥା ଦେଖିବି, ତୁ ଘର କଥା ବୁଝିବୁ।
ନା, ଶୁଣୁ, ରହ ଟିକିନି।
ଆଉ ଆସ ମୋର ଜୀବନ ଯିବନି
ତୁଇ ବ୍ୟାଗରେ ଶୋଇବୁ, ଇଏ ତଳେ ଶୋଇବୁ।
କିଛି ନାହିଁ, ମୁଁ ବାହାରେ ଶୋଇବି। ଜାଲେ ଦରକାର ଉତ୍ତର ଦରକାର ନା। ଆଉ ଆସ ମୋର ଜୀବଧନ ଗୋ, ଆସ ମୋର ଜୀବଧନ, ଆସ ମୋର ଜୀବଧନ ଗୋ, ଆସ ମୋର ଜୀବଧନ। କହିଦେଲି କିଛି କଟୁ ବଚନ, ମୋ ଜୀବଧନ, ମୋ ଜୀବନ, ମୋ ଗଳା ରତନ। ଆସ ଗୃହେ କରିବା ଗମନ ମୋ ଜୀବନ।
ହଁ, 6 ମାସ ମଧ୍ୟ ଘରକୁ ଫେରେ।
ସ୍ତ୍ରୀ ସୁଖ ପାଇନଥିବ, ଆଉ କେମିତି ଭଲ ମନ୍ଦ ହେଇଯାଏ, ତାର ଯୋଉ ତୋର କେମିତି ଭଲଟା ହେବ ଜାଣିଛ?
ହଉ, ଟିକେ ଗଲ ବସର କନା ନେଇଯା ପୁଳେଇକିନା, ଆଉ କଣ କରିବା?
ହଉ, ମୁଇଁ କହୁନି, ବାଙ୍କାଟା ସବୁ କୁହନ୍ତି। ଏତିକି ମାଗୁଣି ମୋର ସର୍ତ ବୁଢା କାଳେ ଗୀତ। ହଁ, ଏତିକି ମାଗୁଣି ମୋର ଧନୀ କର ସିଉକାର, ଏତିକି ମାଗୁଣି ମୋର। କେଲୁଣି ପ୍ରାୟ ତୁ ନୁହଁ, ହାରି ହେଲାଣି ତମରରେ, ଏତିକି ମାଗୁଣି ମୋର। ଗୌରୀ ତ ଭାବ ହୋଇଛି ରେ, ଫକୀର ମତେ କରିଛି। ମୋହିନୀ ମନ୍ତ୍ରରେ ପାଚି ବାଇଆ କରରେ, ଏତିକି ମାଗୁଣି ମୋର।
ହଁ, ଧନ୍ୟବାଦ। ସୁନ୍ଦର ପ୍ରସଙ୍ଗ।
ବାବୁମାନେ କ୍ଷମା କରିଦେବ, ତମ ସୁଖ ପାପ କଳି ହେଲୁ ଯୋଗୀ।